ଏନଡିଏ ସରକାରଙ୍କ ଜିଏସଟି ସୁଧାର ସବୁ ବର୍ଗର ଲୋକଙ୍କୁ କରିଛି ବଡ଼ ଆଶ୍ୱସ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଅଟୋମୋବାଇଲ ସେକ୍ଟର ଉପରେ। ଜିଏସଟି ସଂସ୍କାର ହେବା ପରେ ପ୍ରଥମ ଦିନରେ ସାରା ଦେଶରେ ରେକର୍ଡ ସଂଖ୍ୟକ କାର୍ ବିକ୍ରି ହୋଇଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି କାର୍ କମ୍ପାନୀଗୁଡ଼ିକ। ସେପଟେ ଶସ୍ତା ଦରରେ କାର୍ କିଣି ଲୋକେ ବି ହୋଇଛନ୍ତି ବେଶ୍ ଖୁସି।
ଶୋ ରୁମ୍‌ରେ ଭିଡ଼ ଜମିଲା। ଜିଏସ୍ଟି ସଂସ୍କାର ପରେ ରେକର୍ଡ ସଂଖ୍ୟକ କାର୍ ବିକ୍ରି। କେନ୍ଦ୍ର ସରକାର ଯେଉଁ ଜିଏସ୍ଟି ସଂସ୍କାର କରିଛନ୍ତି, ତାହା କାର୍ ବଜାର ପାଇଁ କୌଣସି ଉପହାରଠାରୁ କମ୍ ନୁହେଁ। ଛୋଟ କାର୍ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ କରାଯାଇଛି, ଯାହା ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ନବରାତ୍ରି ଆରମ୍ଭ ହେବା ସହ କମ୍ପାନୀଗୁଡ଼ିକ ରେକର୍ଡ ବୁକିଂ ଏବଂ ବିକ୍ରୟ କରୁଛନ୍ତି। ଦେଶର ସର୍ବବୃହତ୍ car company Maruti Suzuki India September 22ରେ 80,000ରୁ ଅଧିକ ଗ୍ରାହକଙ୍କ ଇନକ୍ୱାରି ପାଇଥିଲା ଏବଂ ନୂଆ ଜିଏସ୍ଟି ଲାଗୁ ହେବା ପରେ ପ୍ରଥମ ଦିନରେ 30,000ରୁ ଅଧିକ କାର୍ ବିକ୍ରି କରିଛି। ସେହିପରି ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ୍ ପ୍ରଥମ ଦିନରେ 11,000 କାର୍ ବିକ୍ରି କରିଛି, ଆଉ ଟାଟା 10,000 କାର୍ ଡେଲିଭରି କରିଛି।
जिस तरह से गवर्नमेंट ने ये जीएसटी में कटौती दी है, जैसे 28 का 18% जो गाड़ियों में किया है, जो छोटी गाड़ियां हैं 1200 सीसी के नीचे वाली, और जो बड़ी गाड़ियां हैं जिसको हम एसयूवी बोलते हैं, जैसे एमजी मोटर्स में हम लोग आज जय गणेश एमजी की डीलरशिप चला रहे हैं, तो उसके अंदर हमारे पास जो एसयूवी सेगमेंट की प्रोडक्ट है उसमें जो जीएसटी में कटौती करके जो 40% का रेट कर दिया है, उसके हिसाब से 40,000 से लेकर 4 लाख तक के फायदे अभी हमारी सभी गाड़ियों में मिल रहे हैं और उसके लिए हम गवर्नमेंट का तहे दिल से आभार भी व्यक्त करेंगे।
ନୂଆ ଜିଏସ୍ଟି ଢାଞ୍ଚା ଅନୁସାରେ ଅପେକ୍ଷାକୃତ ଛୋଟ କାର୍ 18% ସ୍ଲାବ୍ରେ ଅଛି। ଏହାସହ ଜିଏସ୍ଟି ସଂସ୍କାର ପରେ ଆଉ କମ୍ପେନସେସନ୍ ସେସ୍ ଲାଗୁ ହେଉନାହିଁ। ପୂର୍ବରୁ ଏହା ଉପରେ 28% ଜିଏସ୍ଟି ଏବଂ 1%ରୁ 3% କମ୍ପେନସେସନ୍ ସେସ୍ ଲାଗୁ ହେଉଥିଲା। ଫଳରେ ମୋଟ କର 29ରୁ 31% ଦେବାକୁ ପଡୁଥିଲା। ସେହିପରି ବଡ଼ ମଡେଲ ସମେତ ବିଳାସପୂର୍ଣ୍ଣ କାର୍କୁ ଏବେ 40% ସ୍ଲାବ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଏହା ଉପରେ 43ରୁ 50% କର ଦେବାକୁ ପଡୁଥିଲା। 28% ଜିଏସ୍ଟି ଏବଂ 15ରୁ 22% କମ୍ପେନସେସନ୍ ସେସ୍ ଯେଉଁଥିରେ ଅନ୍ତର୍ଭୁକ୍ତ ଥିଲା।
हाँ, ऑब्वियसली जीएसटी में काफ़ी फायदा हुआ है। उसमें मेरा राउंड अबाउट जो मेरा बाईबैक में मैंने गाड़ी दिया, उसके साथ में मेरे को 95,000 के आसपास का उन्होंने बेनिफिट दिया है। तो काफ़ी बेनिफिट है, सबके लिए अच्छा है। तो जीएसटी में सब जगह पे फायदा मिल रहा है।
କେନ୍ଦ୍ର ସରକାରଙ୍କ ଜିଏସ୍ଟି ସଂସ୍କାର ଏବେ କାର୍ ବଜାରକୁ ଅଧିକ ଉତ୍ସାହିତ କରିଛି। କାର୍ଗୁଡ଼ିକର ମୂଲ୍ୟ ହ୍ରାସ ହେବା ପରେ ଏବେ ଶୋରୁମ୍ଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଜମୁଛି, ଯାହା ଆଗାମୀ ଦିନରେ ଅଟୋମୋବାଇଲ ବଜାର ପାଇଁ ଫାଇଦା ସାବ୍ୟସ୍ତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।